ସୂର୍ଯ୍ୟଦେବଙ୍କ ପ୍ରକୋପରେ ସମସ୍ତେ ପୁରା ବେହାଲ ଥିଲେ, କିନ୍ତୁ ଆଜି ମୁଁ ମୋତେ ଖାତିର ନାହିଁ ଖରା, ବର୍ଷା, ଶୀତ, କାକର। ସ୍କୁଲ ସାରିକି ଦୌଡ଼ିଲି, ଯେହେତୁ ସଟରଡେ ଥିଲା, ମୋ ପୁଷ୍ପକରେ ଉଡ଼ି ଆସିକି ପହଞ୍ଚିଗଲି ଘରେ ଆରାଉଣ୍ଡ 1:30 ଟୁ 2ଟା ଭିତରେ। ତାପରେ ଟିକେ ସମୟ ଧନ ସାଙ୍ଗରେ ଖେଳିଲି। ତାପରେ ବାହାରେ ଯେତେବେଳେ କବାଟଟା ଖୋଲିଛି, ଏମିତି କ୍ଲାଇମେଟ୍ ଦେଖିକି ଖୁସି ହେଇଗଲା ମନ। ଦୌଡ଼ିଲୁ କ'ଣ ନା ଚାଲ ଆମ୍ବ ଗୋଟେଇବା ପାଇଁ ଯିବା। ବର୍ଷା ଷ୍ଟାର୍ଟ ହେବା ଉପରେ ଥିଲା ଆଉ ଡେଫିନେଟଲି ଆମ୍ବ ପଡ଼ିବ, ତ ଚାଲ ଗୋଟେଇବା। ଆଉ ଏଇଠି ଶର୍ମା ବାବୁ ଆସିକି ତାଙ୍କର ଚଲେଇଛନ୍ତି ବଂଶୀ ଫୁଙ୍କା। ଆଉ ମୁଁ ତାଙ୍କୁ ଚୁପକେ ସେ ରେକର୍ଡ଼ କଲି, ଯେଉଁଟାକି ତାଙ୍କର ଧାରଣା ନଥିଲା ମୁଁ ରେକର୍ଡ଼ କରୁଛି ବୋଲି, କାହିଁକିନା ସେ ଟିକେ କ୍ୟାମେରାକୁ ସବୁବେଳେ ସାଏ ଫିଲ୍ କରନ୍ତି ଆସିବା ପାଇଁ। ତ guys, welcome back to another vlog and Jay Jagannath. ତ ଆଜି ବର୍ଷା ଦେଖିକି ବହୁତ ଖୁସି ହେଇଗଲି, କାହିଁକିନା ଖରାରେ ଆକ୍ଚୁଆଲି ପୁରା ଅବସ୍ଥା ଖରାପ ହେଇସାରିଥିଲା। ବଟ୍ କେଉଁଠି ନା କେଉଁଠି ଦୁଃଖୀ ବି ଏଥିପାଇଁ ଥିଲି କି ବର୍ଷାଟା ହେଇଗଲା, ଏବେ ଛୁଟିଟା ଆଉ ହେବନି, ସମର ଭ୍ୟାକେସନଟା ଆଗୁଆ ହେବାର ଥିଲା, ଆଉ ହେବନି। ତ ଛାଡ଼, ସେ ଯାହା ବି ହଉ, ଭାତୃଦେବ ଆସିକି ମଧ୍ୟ ପହଞ୍ଚିଗଲେ। ତାପରେ ସମସ୍ତେ ଲାଗି ପଡ଼ିଥିଲୁ ଆମ୍ବ ବାଡ଼େଇବା ଆଉ ଝଡ଼େଇବା ଆଉ ଗୋଟେଇବାରେ। ତ ଆଜିର ବ୍ଲଗ୍ରେ ବସ୍ ଗାଁର ଆମ୍ବ ଗୋଟା ଅଛି। ଆଉ ବହୁତ ଦିନ ପରେ ଆମେ ଆସିଥିଲୁ ଆମ ଆମ୍ବ ବଗିଚାକୁ ଗୋଟେଇବା ପାଇଁ। ନନାଙ୍କ କଥା ବହୁତ ମନେ ପଡ଼ିଲା। ତାପରେ ଭାଇ ଯେହେତୁ ସାଙ୍ଗରେ ଅଛି, ଆଉ କାହାକୁ ଡର ନାହିଁ। କିଏ କ'ଣ କହୁଛି, ପିଟ ଆଉ ଗୋଟା, ତାପରେ ଦେଖିବା କ'ଣ କରିବା। ଏତେ ସାରା ଆମ୍ବ ନେଇକି ଆସିଛୁ ନା, ମାନେ ଆମେ ଭାବି ବି ନଥିଲୁ ଏତିକି ଆମ୍ବ କଲେକ୍ଟ କରିବୁ ବୋଲି। ଆଉ ଏଠି ମୁଁ ଭାଇକୁ କମ୍ପ୍ଲେନ୍ କରୁଛି, ଦେଖ ମୋ ଗୋଡ଼ରେ କେମିତି ଆମ୍ବ ଗୋଟେଇକିରି କଣ୍ଟା ପଶିକିରି ରକ୍ତ ବାହାରି ଯାଇଛି। ତାପରେ ଫେରିଥିଲୁ ଘରକୁ। ଘରକୁ ଆସିଲା ବେଳକୁ ନେଇକି ଆସିଥିଲୁ ସ୍ନାକ୍ସ। ଯେହେତୁ ବର୍ଷା ଟିକେ ହେଉଥିଲା, ତ ସିଙ୍ଗଡ଼ା ଆଉ ବରା ଖାଇକି ଲାଗି ପଡ଼ିଥିଲୁ ଆମ୍ବ ଚଞ୍ଚା ଚଞ୍ଚି ବଗେରା ବଗେରା କାମରେ। ତ ଫାଇନାଲି ଶର୍ମା ବାବୁ, ବୋଉ, ମୁଁ ସମସ୍ତେ ମିଶିକିରି ଲାଗି ପଡ଼ିଥିଲୁ। ଏତକ ଆମ୍ବ ବର୍ତ୍ତମାନ ଚିନ୍ତାର ବିଷୟ, ମୋ ଧନକୁ ଧରିକିରି ମୋ ବୋଉ ଏତକ ଆମ୍ବ ବେପାର କେମିତି କ'ଣ କରିବ। ତେଣୁ ୟାକୁ ପାର୍ସଲ କରାଯିବ ମୋ ଶ୍ୱଶୁରାଲ। ତ ତା ପୂର୍ବରୁ ଯାବତୀୟ କାମ ଆମେ ଟିକେ କରିଦେଇଥିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକି ୟାକୁ ସଜେଇକି ଥୋଇ ଦେଇଛି।
ମୋ ମାମା ଆସ ନିଆରା, ମୋ ମାମା ଆସିବ, ମୋ ମାମା ଆସିବ। ଆଉ ଯାଇନ ତ ଆମ ଘରକୁ?
ଆଜି ମୋବାଇଲ ପଡ଼ିଯାଇଛି।
ଭାଉଜ ମୋତେ ଦେଖିକି ଏଠି କହୁଛନ୍ତି ଯେ ପୁଅ ସବୁଦିନ ପଚାରୁଛି, ମାଇଁ ଆଜି ଶନିବାର କି, ଆଜି ମୋ ମାମା ଆସିବ। ତ ସେ ସବୁବେଳେ ଜଗିକି ବସୁଛି, ଶନିବାର କେବେ ଆସିବ, ମୋ ମାମା ଆସିବ। ତ ଶୁଣିକି ଯେତିକି ଖୁସି ଲାଗିଲା, ସେତିକି କଷ୍ଟ ବି ଲାଗିଲା। ତ ଏସବୁ ଝାମେଲା ଜଲ୍ଦି ତୁଟୁ, ମୁଁ ସେମାନଙ୍କୁ ମୋ ପାଖକୁ ନେଇଯିବି, କାମ ସରିବ। ତ ଇଭିନିଂ ଟାଇମ୍ ହେଇଯାଇଥିଲା, ଠାକୁର ଗାଧେଇ ସାରିକି ଆସିଥିଲେ, ତ ଠାକୁର ଦର୍ଶନ କଲି। ଦେନ୍ ଗୁହାରିଆ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ଷା ବହୁତ ହେଉଥିଲା ଯେହେତୁ ମୁଁ ଗୁହାରିଆ ପଢ଼ି ପାରିଲିନି। ଆଣ୍ଡ ଗାଇସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି ହିଁ। ଆଣ୍ଡ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହିତ। Till then, bye bye and thank you for watching.